କାଲି ବହୁତ ଜୋରରେ ବର୍ଷା ଆଉ ପବନ ହେଇଥିଲା, ସେଥିପାଇଁ କିଛି ଆମ୍ବ ବୋଧେ ଝଡ଼ି ଯାଇଥିଲା। ମୋତେ ଜଣେ ଆଣିକି ଆମ୍ବ ଦେଇଥିଲେ ଆଉ ମୁଁ କହିଲି ଆମ୍ବ କ'ଣ କରିବି, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଚଟଣି ବନେଇଦେବା। ତ ସେ ଆମ୍ବ ଗୁଡ଼ିକୁ ମୁଁ ଏବେ କାଟିକି ରଖିଦେଇଛି। ତା ଉପରେ ଟିକେ ଲୁଣ ଆଉ ଚିନି ବି ଦେଇଦେଇଛି, ଆଉ କିଛି ଉଲି ପିଆଜ ଦେଇଛି, କଞ୍ଚା ଲଙ୍କା ଦେଇଛି, ରସୁଣ ଦେଇଛି, ଧନିଆ ପତ୍ର ଦେଇଛି, ଜିରା ଦେଇଛି। ବର୍ତ୍ତମାନ ୟାକୁ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଭାବୁଥିବେ କି ଉଲି ପିଆଜ ଆଉ ରସୁଣ ପକାଇଲେ ତା'ର ସ୍ମେଲ୍ ଆସିବ, ନାଇଁ, ଜମା ବି ଆସିବନି, ବହୁତ ଭଲ ଲାଗିବ। ଆପଣ ଥରେ ଏମିତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଦୁଇଟି ରେସିପି ଭଲ ଲାଗିଥିବ ତ ନିଶ୍ଚିନ୍ତ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ ଭାବରେ ଜଣାଇବେ କି କେମିତି ଲାଗିଲା। ଜୟ ଜଗନ୍ନାଥ। ମୁଁ ସବୁ ଆମ୍ବ, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ଧନିଆ ପତ୍ରକୁ ବର୍ତ୍ତମାନ ଗ୍ରାଇଣ୍ଡର ପଟ୍ରେ ରଖିଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ଆମ୍ବ ଚଟଣି ରେଡ଼ି ହେଇଗଲା। ମୁଁ ତାକୁ ଟେଷ୍ଟ କରିଦେଲିଣି, ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଥରେ ଆପଣଙ୍କ ଘରେ ଟ୍ରାଏ କରିକି ଦେଖନ୍ତୁ।